ସମସ୍ତଙ୍କୁ ପ୍ରଣାମ। ଆଜି ମୁଁ ଆସି ପହଞ୍ଚିଛି ମାର୍ଶାଘାଇ ବ୍ଲକର ସରସ୍ୱତୀ ବିଦ୍ୟା ମନ୍ଦିର ସରକାରୀ ଉପ୍ରା ବିଦ୍ୟାଳୟ ଦଳନ୍ତାଠାରେ। ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ମାର୍ଶାଘାଇଙ୍କ ନିର୍ଦ୍ଦେଶ କ୍ରମେ ମୋତେ ଆଜି ଏହି ବିଦ୍ୟାଳୟ ପରିଦର୍ଶନ କରି ବିଦ୍ୟାଳୟର ବିଭିନ୍ନ ଦିଗ, ଯେପରି ବିଦ୍ୟାଳୟର ଶୈକ୍ଷିକ ବାତାବରଣ, ପରିଷ୍କାର ପରିଚ୍ଛନ୍ନତା, ମଧ୍ୟାହ୍ନ ଭୋଜନ ଇତ୍ୟାଦି ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ହେବ। ଚାଲନ୍ତୁ ଦେଖିବା ଆଜିର ପରିଦର୍ଶନର ସମ୍ପୂର୍ଣ୍ଣ ବିବରଣୀ। ଦେଖନ୍ତୁ, ଏହା ହେଉଛି ବିଦ୍ୟାଳୟର ପରିସର। ଭଲ ପରିଷ୍କାର ପରିଚ୍ଛନ୍ନ ରହିଛି। ଦେଖନ୍ତୁ, ଫୁଲ ଗଛ ଲାଗିଛି। ବିଦ୍ୟାଳୟକୁ ପ୍ରବେଶ ଦ୍ୱାର ବି ଭଲ ସଫାସୁତୁରା ଅଛି। ପ୍ରତ୍ୟେକ ପିଲା ଗୋଟେ ଗୋଟେ ୱାର୍ଡ଼ କହିବ, ଯେକୌଣସି ୱାର୍ଡ଼ କହିପାରିବ। ବାଟରେ ଯାହା ଦେଖିଲ, ଗୋଟେ ଘରୁ ଘରେ ଯେଉଁ ଜିନିଷ ଅଛି, ଯେକୌଣସି ଗୋଟେ ନେମ୍ କହିବ, ହେଲା। ଗୋଟେ ସ୍କୁଲ ହଉ କି ଲାଗିଛି ଗୋଟେ ପତାକା, ଓଡ଼ିଆ ଇଂଲିଶ ଯେମିତି ହେଲା, ଯେକୌଣସି ଗୋଟେ ୱାର୍ଡ଼ ଫାଷ୍ଟ ଆମେ ଷ୍ଟାର୍ଟ କରିବା, ସେପଟୁ କହିକିରି ଆସିବ। ଯେଉଁ ୱାର୍ଡ଼ କହିଲେ ଚଳିବ, ଓଡ଼ିଆରେ କହିଲେ ଚଳିବ, ଇଂଲିଶରେ କହିଲେ ଚଳିବ, ଯେକୌଣସି ୱାର୍ଡ଼। ବଡ଼ ପାଟିରେ କୁହ।
ଏମିତି କି ନାହିଁ ଲେଟର ବାହାରେ।
ଓଡ଼ିଆ ଇଂଲିଶ ସବୁ ଚଳିବ। ଯାହା ଇଂଲିଶ ହଉ, ଯାହା ଦେଖିଛ, ବାଟରେ ଗୁଡ଼ାକ ଦେଖିଲ, ଖାଇଛୁ କଣ, ସବୁ ଚଳିବ।
ଆଉ କିଛି ଖାଇଛୁ, ଯାହା କୁହ।
ଡ୍ରେସ୍ ଚଳିବ, ସାର୍ଟ ହବ।
ରାସ୍ତା ରୋଡ ନାହିଁ।
ସମସ୍ତେ ଇଂଲିଶ ୱାର୍ଡ଼ କହୁଛ, ଓଡ଼ିଆ କିଏ କୁହ?
ଇଂଲିଶ।
ଗୁଡ୍, ସମସ୍ତଙ୍କ ପାଇଁ ଆମେ ତାଳି ମାରିଦେବା। ପିଲାମାନେ, ଆମେ ଆଜି ଗୋଟେ ଖେଳ ଖେଳିବା। ଖେଳ ସମସ୍ତେ ଖେଳିବା ନା? ନା କିଏ ଖେଳିବନି? ହଉ, କି ଖେଳ? ଆମେ ଗୋଟେ ଖେଳିବା। ମୁଁ ତୁମକୁ କେତେ ଗୁଡ଼ିଏ ଏଭଳିଆ କାଗଜ ଦେବି, ହେଲା। ସେଥିରେ ଗୋଟେ ଗୋଟେ ସଂଖ୍ୟା ଲେଖା ହେଇଛି, ହେଲା। ତମେ ଆଗେ କାଗଜ ସବୁ ତମକୁ ଦେଇଦେବି, ଦେଇ ସାରିଲା ପରେ ଯାହା କହିବି ସେୟା କରିବ, ହେଲା। ସମସ୍ତେ ପାଇଲ? ହଉ, କାହାର ସେ କାଗଜରେ ଯେଉଁ ସଂଖ୍ୟା ଲେଖା ହେଇଛି ତା ଦେହରେ ଗୋଟେ ଲେଖା ହେଇଥିବ 10। କାହାର 10 ଲେଖା ହେଇଛି? ଏଠିକି ଆସ। ତାପରେ କାହାର ଲେଖା ହେଇଛି 11? ଆସ। ଏଠି ସାର୍ ଘୁଞ୍ଚେଇ ଦେବା ଟିକେ ପଛୁ ହେଲେ ଟିକେ ପଛୁ। ହଁ, ପଛୁ ପଛୁ ନିଅନ୍ତୁ ପୁରା। 12 ଆସ।
ତାପରେ ଆସ 13, ତାପରେ ଆସ 14। ପ୍ରଥମେ 10 ଏଇଠିକି ପଳେଇ ଆସ, 11 ତା ପାଖକୁ ପାଖକୁ ଲାଗିଯାଅ, 13, 14, 15, 16, 17, 18, 19, 20, 21, 22, 23। ଆଉ ଟିକେ ଆଡ଼କୁ ପଳେଇ ଆସ। ଆରେ ଏଠି ଏଠିକି ଏଠିକି, 24, 25। ଏବେ ସମସ୍ତେ ପଳେଇ ଆସିଲ? ହଉ, ମୁଁ ଏବେ ଯୋଉ ସଂଖ୍ୟାଟା କହିବି ହେଲା, ସେଇ ପିଲାଟି ହାତ ଟେକିବ। 14। ତାହେଲେ 14ର ଆମେ ଏଇ ପଟରୁ ଆମେ ଗଣି ଗଣିକା ଯିବା, ହେଲା। ପ୍ରଥମେ ଆଗେ କହିଦିଅ, ତମେ ହାତ ପକେଇ ଦିଅ। ଏବେ ଆମେ ଗଣିଯିବା କାହାର କୋଉ ସଂଖ୍ୟା ରହିଲା, ଗଣି କହିଯାଅ ବଡ଼ ପାଟିରେ।
13, 14, 15, 16, 17, 18, 19, 20, 21, 22, 23, 24, 25।
Very good. ଏବେ କ'ଣ କରିବା, ଯୋଉ ସଂଖ୍ୟା ଆମେ କହିଥିଲେ 14 ହେଲା, 14ର ଆମେ ତା ଆମେ ଏଇ ପଟରୁ ଗଣି ଗଣିକା ଗଲେ, ହେଲା କି? ତାପରେ 14 ପରେ କୋଉ ସଂଖ୍ୟା ରହିଲା କିଏ? 15। ତା ପୂର୍ବରୁ କିଏ ଥିଲା? 14। ଏଇଠି ରହିଲା 14। 14ର ପରେ କିଏ? ତା ପୂର୍ବରୁ କିଏ ଅଛି? 13। ଦେଖିଲ, ତା ପୂର୍ବରୁ ଅଛି କିଏ, ପରେ ଅଛି କିଏ? ତାହେଲେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ପୂର୍ବ ଆଉ ପର। ତାମାନେ ଗୋଟେ ସଂଖ୍ୟାର ପୂର୍ବରୁ ଗୋଟେ ସଂଖ୍ୟା ରହୁଛି, ତା ପରେ ବି ଗୋଟେ ସଂଖ୍ୟା ରହୁଛି, ଏ ଜାଣିଲେ ନା? ହଉ, ତାହେଲେ ଆମେ ସେଇ ସଂଖ୍ୟାକୁ ଆମେ ଏଇଠି ବ୍ଲାକ୍ ବୋର୍ଡରେ ଯାହାର 14 ସେ ଏଇଠି ଆସି ଲେଖିଦବ। ଏଇଠିକି ପଳେଇ ଆସ, ଏଇଠି ଏଇଠି ଲେଖିଦିଅ 14। 14 ହେଲା। ତାହେଲେ ଆମେ ଜାଣିଲେ ଏଇଟା ହଉଛି ସଂଖ୍ୟା। ସଂଖ୍ୟା ସିଧାରେ ସେ ତାହେଲେ ଲେଖିଲା, କ'ଣ ଲେଖିଲା? ତା ପୂର୍ବରେ କିଏ ଥିଲା? ତା ପରେ କିଏ ଥିଲେ? ହଉ, ତାହେଲେ 13 କାର ଥିଲା? ଆସ ଏଠି ଲେଖିଦିଅ। ତା ପର ସଂଖ୍ୟା କିଏ ହେଲା? ହଁ, ପର ଏଠି ଆସେ 15। 14ର ପରେ ଯିଏ ଥିଲା? ହଁ, ହଉ, ତାହେଲେ ଆଉ ଗୋଟେ ସଂଖ୍ୟା କହିବି, 18। କୋଉ ସଂଖ୍ୟା ହେଲା? 18। କାହାର 18 ଅଛି ସେ ବ୍ଲାକ୍ ବୋର୍ଡ ଯାଇ ଲେଖିଦିଅ 18। ଏଇଠି ଲେଖିବ, ଏଇ ସଂଖ୍ୟା ସିଧାରେ ଲେଖିବ 18। ଏ ତଳକୁ ଟିକେ ଅଛି ସାଇଜ କରି। ହଁ, 18ର ପୂର୍ବରୁ କିଏ ଥିଲା ଦେଖ, 17। ଏଇଠି ଲେଖିଦିଅ। 18 ପରେ କିଏ ଥିଲା ହାତରେ କହ, କେତେ? 19। ତାହେଲେ ଲେଖିଦିଅ ଏଇଠି 19 ହେଲା। ଆଉ ଗୋଟେ ସଂଖ୍ୟା କହିବି, ତମେ ଯୋଉ ସଂଖ୍ୟା ସବୁ ଧରିଛ କାର୍ଡ଼, ଗୋଟେ କହିବି 20। 20 କାର ଅଛି? ଲେଖିଦିଅ 20। 20ର ପୂର୍ବ ସଂଖ୍ୟା କିଏ?
କିଏ ଥିଲା 20 ପୂର୍ବରୁ? 19। ଆସ, 20 ପରେ କିଏ ଅଛି? ହଁ ଆଜ୍ଞା, 19 ଲେଖିଦିଅ ପୂର୍ବ। ଏଇ ପୂର୍ବ ସଂଖ୍ୟା ଏଇଠି ଲେଖିଦେବ 19। ପରେ କିଏ ଥିଲା? ପରେ ପର ପରେ ଏଇଟା 20, ତା ପରେ। ତାହେଲେ ଏବେ ମୁଁ ତୁମକୁ ଆଉ ଲେଖିବାକୁ କହିବିନି, ମୁଁ ପଚାରିବି। ଯେଉଁ ସଂଖ୍ୟାଟା ପଚାରିବି ତା ପୂର୍ବ ସଂଖ୍ୟା ଯିଏ ତା ପୂର୍ବରୁ ଥିଲା ସେ କହିଦେବ ଏଇଆ ପଟକିନି। ହେଲା, ସମସ୍ତେ କାର୍ଡ଼କୁ ଦେଖୁଥାଅ। ଏପଟକୁ ବୁଲିଯାଅ ସମସ୍ତେ, ଇଆଡ଼କୁ ବୁଲିଯାଅ। ସମସ୍ତେ ନିଜ ନିଜ କାର୍ଡ଼କୁ ଅନେଇଥିବ। ମୁଁ କହିବି ଯେ ସେ ଚଟକିନି କହିଦେବ ତାପରେ। ହେଲା, ମୁଁ ଏବେ ପ୍ରଥମେ ପୂର୍ବ ଖାଲି ପଚାରିବି। ହେଲା, ନାଇଁ, ମୁଁ ଯେଉଁ ସଂଖ୍ୟାଟା କହିବି ତା ପୂର୍ବରୁ ଯିଏ ସେ କହିଦେବ ମୁଁ ହେଲି ପୂର୍ବ ସଂଖ୍ୟା ଏତିକି, ପର ଯିଏ ସେ କହିଦେବ ମୁଁ ହେଲି ପର ସଂଖ୍ୟା ଏତିକି। ହେଲା, 17। କାଇଁ କାଇଁ ପାଖରେ 16 ଅଛି? ଯାହା ପାଖରେ ଥିବ ସିଏ କହିବ। ବୁଝିପାରିଲନି? ମୁଁ ଆଉ ଥରେ କହୁଛି। ଧର ଆ ପାଖରେ ଅଛି କୋଉ କାର୍ଡ଼? 17। ମୁଁ ଯଦି 17 କହିଦେଲି ସେ କହିଦେବ କ'ଣ? ଇଏ କହିଦେବ ପୂର୍ବ ସଂଖ୍ୟା ହେଉଛି 16। କାଇଁ ସେପଟୁ ପଳେଇ ଯାଇଛୁ, ଏପଟକୁ ପଳେଇଆ, ବୁଲି ଯାଇଛି ଆଉ। ହଉ ହଉ, 17 ପୂର୍ବ ସଂଖ୍ୟା ହେଲା 16, ପର ସଂଖ୍ୟା କାଇଁ ଜାଣିପାରୁନୁ କି? ହଉ ହଉ, ଠିକ ଅଛି। ତମେ ଗୋଟିଏ ସଂଖ୍ୟା କହିବ, ତମ ନିଜ ସଂଖ୍ୟା କହିବ, ଯୋଉ ସଂଖ୍ୟା ଧରିଛ। ହେଲା, ଧରିଛ, ତମ ପୂର୍ବ ସଂଖ୍ୟା ଯିଏ ସେ କହିଦେବ ମୁଁ ହେଲି ପୂର୍ବ ସଂଖ୍ୟା 16 କି 15 ଯାହା ହେଇଥିବ, ସେ କହିବ ମୁଁ ପର ସଂଖ୍ୟା ଏତିକି ଏତିକି ଖାଲି କହିବ। କୋଉଟା ସଂଖ୍ୟା କୁହ, କହ, କହିବୁ ନା ମୁଁ ପୂର୍ବ ସଂଖ୍ୟା 19। ହଉ ହଉ, ଠିକ ଅଛି। ହଉ, ମୁଁ ଯୋଉ ସଂଖ୍ୟା ଏବେ ଆଉ ଗୋଟେ କାମ କରିବା, ମୁଁ ଯୋଉ ସଂଖ୍ୟାଟା କହିବି ତା ପରେ ଯିଏ ସେ କହିଦେବ, ତା ପର ସଂଖ୍ୟାଟା ସେ କହିଦେବ ଯାହା ପାଖରେ ଅଛି। 15। 16 ହେଲା, ପର ସଂଖ୍ୟା ଖାଲି କହିବ। 19। Very good. 21। ହଁ, 23। Very good. 11। 11। 11। ହଉ, 15। Very good. କାଇଁ? ହଉ, 16। ଭେରି ଗୁଡ୍, ତାଳି ମାରିଦିଅ ତା ପାଇଁ। ଯିଏ ପଟକିନି କରିଦେବ ତା ପାଇଁ ତାଳି ମରା ହବ। ହେଲା, 18, ତାଳି ମାର। 20। 23। Very good. ହଉ, ଏଟା ସରିଗଲା ପର, ତାପରେ ଆମେ ପୂର୍ବ କରିବା। 11। 11 ପୂର୍ବ, ପୂର୍ବ 10। ଗୁଡ୍। ସମସ୍ତେ ଦେଖୁଥିବ। 17। ଏଟା ବା ହେଲା ପୂର୍ବ, ଏଟା ବା ପୂର୍ବ, ପର ସରିଗଲା, ଏବେ ପର ନାହିଁ। ଯୋଉଟା କ'ଣ ହେଇଥିଲା ଏବେ ଯୋଉଟା କୁହାହବ ତାର ଯୋଉଟା ମୁଁ କହିବି ତା ପୂର୍ବଟା ତମେ କହିବ। ହେଲା, ହଁ, ନହେଲେ ତମେ କହିଦିଅ ନିଜେ, କହିଦେଲେ ତମ ପାଖ ପିଲା ଛାଁ କହିଦବ ତା ପୂର୍ବଟା। କହୁନୁ। ହଁ, କେତେ? 15 କୁଆଡ଼େ ଗଲା? 14 କୁଆଡ଼େ ଗଲା? ତୁ ଭାଇ ଏଠିକି ପଳେଇ ଆସୁନୁ, ଏଠିକା 15। ହଉ, ଠିକ ଅଛି। ତାହେଲେ ମୁଁ କେତେଟା ସଂଖ୍ୟା କହିବି, ତାର ପୂର୍ବ ପର ତମେ କହିବ। ହଉ, 16ର ପୂର୍ବ ସଂଖ୍ୟା?
ପୂର୍ବ ସଂଖ୍ୟା 17। 16ର ପୂର୍ବ ସଂଖ୍ୟା 15। 16ର ପର ସଂଖ୍ୟା? ହଉ, 18ର ପୂର୍ବ ସଂଖ୍ୟା? 18 ପୂର୍ବ ସଂଖ୍ୟା 19। ହଉ, ଆମେ ଖାଲି ପୂର୍ବ କହିବ, ତାପରେ ପର କହିବ। 18ର ପୂର୍ବ ସଂଖ୍ୟା? 18ର ପର ସଂଖ୍ୟା? ଗୁଡ୍। 20ର ପୂର୍ବ ସଂଖ୍ୟା? ଏ ହଉ, ଖାଲି ପୂର୍ବ କୁହ, ନହେଲେ ଖାଲି ପୂର୍ବ କହିବା, ହେଲା। 20ର ପୂର୍ବ? 16ର ପୂର୍ବ? ହଉ, ଯିଏ କହିବ ହାତ ଟେକିବ, ହେଲା। ଏବେ 16ର ପୂର୍ବ କହିବ ଯେ ହାତ ଟେକିବ। କେତେ? ହଁ, ଜଣେ ଏଇଠିକି ଆଗକୁ ପଳେଇ ଆସ ତମ ଭିତରୁ। ତମେ ପଚାରିବ, ଯାହାକୁ ପଚାରିବ ସେ ତାର କହିବ, ଆଉ କଣ ଅଛି? ପଚାର।
20ର ପୂର୍ବ।
କାହାକୁ ପଚାରିବ? ଜଣକୁ ପଚାରିବ ନା ଆଉ। ହଁ, ପଚାର।
20ର ପୂର୍ବ। 22ର ପୂର୍ବ। ମନୀଷା।
ହେଲା।
ସାଇ।
ପଚାର ଆଉ ଗୋଟେ।
24ର।
ଯିଏ ନ କହିପାରେ ସେଇଠି ଆସି ପଚାରିବ, ହେଲା। ପଚାର ସମସ୍ତ, ଯିଏ ନ କହିବ ସେଇଠି ପଚାରିବ। ଆମେ ତ ରୋଜ, ହେଲା। ହଁ।
11।
ତାହେଲେ ହଉ, ଏବେ ଆମେ ସବୁ ଜାଗାରେ ବସିଯିବା, ହେଲା। ଜାଗାରେ ବସିବା, ତାପରେ ମୁଁ କହିବି ଆଉ ଗୋଟେ କଥା। ବସ, ଆଗେ ବସିଯାଅ ସମସ୍ତେ, ନିଜ ନିଜ ଜାଗାରେ ବସିଯାଅ। ତାହେଲେ ଆମେ ଜାଣିଲେ କ'ଣ? ପୂର୍ବ ଓ କ'ଣ ଜାଣିଲେ ଆମେ? ଗୋଟିଏ ସଂଖ୍ୟାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ଆମେ ଜାଣିଲେ। ତାହେଲେ ଏବେ ମୁଁ ଯୋଉ ସଂଖ୍ୟା କହିବି ତାର ପୂର୍ବ ସଂଖ୍ୟା ପର ସଂଖ୍ୟା କିଏ କହିପାରିବ? ହାତ ଟେକ। ହଉ, ଯିଏ ନ କହିପାରିବ ସେ ଆସିବ ଏଠିକି, ସେ ତମକୁ ପଚାରିବ, ହେଲା। ଏଠିକି ପଳେଇ ଆସ, ସେ ଲେଖିଦବ ଯାଇ, ହେଲା। 15 ମଝିରେ ଲେଖିଦବ। ଏଇଠିକି ଆସ, ମୁଁ ଏଇଠି ଲେଖିଦଉଛି ସଂଖ୍ୟା ପୂର୍ବ ସଂଖ୍ୟା ପର ସଂଖ୍ୟା, ହେଲା। ଏଠି ହେଲା 15, ତାର ପୂର୍ବ ସଂଖ୍ୟା ପର ସଂଖ୍ୟା। ଆସ। 17। ହଁ, ହଉ ହଉ, କହିବ, ଲେଖିଦିଅ ଆଗେ। ହଉ, ଏବେ କ'ଣ କରିବା? ସେ ଲେଖିଦିଅନ୍ତୁ ଆଗେ। ଲେଖିଦେଲା? ତମେ ଗୋଟେ ସଂଖ୍ୟା ଲେଖିଦବ ଯାଇ ମଝିରେ, ତାପରେ ଯାହାକୁ କହିବ ସେ ତାର ପୂର୍ବ ଲେଖିବ, ପୁଣି ଯାହାକୁ କହିବ ସେ ତାର ପର ଲେଖିବ। ଲେଖିଦିଅ ଯାଇ, ମଝିରେ ଗୋଟେ ସଂଖ୍ୟା ଲେଖିଦିଅ ଯାଇ। ତମେ ଯାହାକୁ ଡାକିବ ସେ ଆସିବ। ରାଜା ପାଇଁ ଟିକେ ତାଳି ମାରିଦିଅ ସମସ୍ତେ। ରାଜା କ'ଣ ଲେଖିବ?
ସେ ଲେଖିଛି 16। ପୂର୍ବ ସଂଖ୍ୟା କେତେ ହବ? 15। ତାହେଲେ ସେ ଲେଖିଲା 16ର ପୂର୍ବ ସଂଖ୍ୟା କେତେ? 15। ପର ସଂଖ୍ୟା? ହଁ, ତା ପାଇଁ ଟିକେ ତାଳି ମାରିଦେବା। ହଉ, ପଳେଇ ଯା। ଆଉ ଜଣେ ଆସିବ, ଆଉ ଜଣେ ଆସ ଆସ। ଦେଖିତେ ମଝିରେ ଗୋଟେ ସଂଖ୍ୟା, ଯାହାକୁ ଡାକିବୁ ସେ ଆସିବ। ଯିଏ ନ ଆସିଛି ତାକୁ ଡାକିବୁ, ହେଲା। ହଁ, ସେ ଯାଇଛି, ଆଉ ଗୋଟେ ଡାକିବୁ। ଏତେ ଜଣ ଭିତରୁ କାହାକୁ ପାଉନି। କ'ଣ ଲେଖୁଛୁ କହ, ବଡ଼ ପାଟିରେ କହିଦେ। ତାହେଲେ ସେଟା କହିଦେ, 18ର ପୂର୍ବ ସଂଖ୍ୟା, ପର ସଂଖ୍ୟା? ଗୁଡ୍, ଯାଅ ଯାଅ। ଆଉ ଜଣେ କିଏ ଆସିବେ? ଯାଇଛୁ, ଆସ ଆସ। 20 ଡାକ କାହାକୁ, କାହାକୁ ଡାକିବ ନା ଆଉ। ମନୀଷା ଆସ, ତୁମେ ଯାଅ। 20 ପୂର୍ବରୁ କିଏ? 20 ପୂର୍ବରୁ କିଏ? ପୂର୍ବରୁ, ତା ପୂର୍ବରୁ ହଁ, କିଏ କିଏ? 29। ଦେଖ, ସେ ଲେଖୁଛି 20 ପୂର୍ବ ସଂଖ୍ୟା 29, ଠିକ କି? ହଉ, ତାହେଲେ କାହିଁ ଭୁଲ ହେଲା? କିଏ ଠିକ କରିପାରିବ? ଆସ। କେତେ ହବ? 20 ପୂର୍ବ ସଂଖ୍ୟା କେତେ ହବ? କେତେ କହୁନୁ? 19 ହବ, ହେଲା। କାହିଁକି ନା ଆମେ ଡାକି ଡାକି ଗଲେ 20 ପୂର୍ବରୁ କିଏ ରହି? ଆଗେ 19। ହଁ, 19, 20, 21। ତାକୁ ଟିକେ ବୁଝେଇ ଦିଅ କେମିତି ହେଲା। ହଁ ହଁ, ବୁଝିଗଲା? ବୁଝିପାରିଲୁ? ସତରେ ବୁଝୁଛୁ ନା ମିଛରେ? ବୁଝିପାରିଲୁ? ହଉ, ତାଳି ମାରିଦିଅ ଟିକେ ତାଙ୍କ ପାଇଁ। ହଉ, ଆଉ କିଏ ଲେଖିବ? ଲେଖିବୁ? ହଉ, ରଖିବ। ସେ ଲେଖିଲା 14। ସମସ୍ତେ ଲେଖିବେ, ସମସ୍ତଙ୍କୁ ଆମେ ଡାକିବା, କେହି ମନ ଦୁଃଖ କରିବାର ନାହିଁ। ହଁ, ଆସେ, ଡାକିଲା। ଯେ ଲେଖିବ ବଡ଼ ପାଟିରେ ଡାକିକିନି ଲେଖିବ, ହେଲା। ପିଲାମାନେ, ତମେ କ'ଣ କରୁଛ? ବସ, ଜାଗାରେ ବସ। ଦେଖ, ଆଙ୍କ ଭିତରୁ କାହାକୁ ଡାକିଦିଅ। ତୁ ଗୋଟେ ସଂଖ୍ୟା ଏଠି ଲେଖି ନେ, ଏଟା ସଂଖ୍ୟା ଲେଖେ। ଇଏ ଲେଖିଲାଣି ଗୋଟେ ସଂଖ୍ୟା, ଇଏ ବଡ଼ ସଂଖ୍ୟା ଗୋଟେ ଲେଖିଛି, ହେଲା। ଡାକ, ତାଙ୍କ ଭିତରୁ କାହାକୁ ଡାକ, ଯାହାକୁ ଡାକିବ ସିଏ ଆସିବେ। ଆସ। ତୁ ଗୋଟେ ଲେଖି ତାଙ୍କୁ ଡାକ। ଏଇଠିକି ଆସ ସମସ୍ତେ। ହଁ, ଲେଖିନି ତାଙ୍କୁ ଡାକେ, ତାଙ୍କ ଭିତରୁ ଡାକ କାହାକୁ ଗୋଟେ, ତମ ଇଚ୍ଛା। ହଉ, ଏକଷଠି ଲେଖିଲୁ, ସେ ଗୋଟେ କାହାକୁ ଲେଖିବ। ହଉ, ତାହେଲେ ଆମେ ସମସ୍ତଙ୍କ ପାଇଁ କରତାଳି ଦେବା। ତାହେଲେ ସମସ୍ତେ ଆଜି କିଏ ପୂର୍ବ ସଂଖ୍ୟା ପର ସଂଖ୍ୟା ଜାଣିପାରିଲନି? ଏଠିକି ଆସେ, ଛଡ଼େଇ ଦେବା, ଆସ। ଚାଲ, ତାହେଲେ ପୂର୍ବ ସଂଖ୍ୟା ପର ସଂଖ୍ୟା ସମସ୍ତେ ଜାଣିଲ? କିଏ ନ ଜାଣିପାରିଲ? ବୁଝିଗଲ? ତାହେଲେ ତୁମକୁ ପୂର୍ବ ସଂଖ୍ୟା ପର ସଂଖ୍ୟା ବିଷୟରେ ଏବେ ମୁଁ ଯୋଉ ସଂଖ୍ୟା ଦେବି ସେ ସଂଖ୍ୟା କରିଦେବ ତ? କରିଦେବ? କରିଦେବ ତ? ତାହେଲେ ସମସ୍ତଙ୍କ ପାଇଁ କରତାଳି ଦେଇଦେବା, ହେଲା? ହଁ, ଧନ୍ୟବାଦ।
କେତୋଟି ଡେଣା ଅଛି? ଦୁଇଟି। ଦେଖିଛ? ଆଚ୍ଛା, ଏଇ ଚିତ୍ରରେ ଅଛି ଡେଣା। ଆଚ୍ଛା, ପଢିଗଲ। ଏଇ ଡେଣାରେ ସବୁ କୋଉ କୋଉ ଶବ୍ଦ ଲେଖା ହେଇଛି? ପ୍ରଶ୍ନରେ ଏଠି ଲେଖା ଅଛି ରକ୍ଷକ, ତାର ବିପରୀତ ଶବ୍ଦ ଆମେ ତାର ବିପରୀତ ପାର୍ଶ୍ୱରେ ଡେଣାରେ ଲେଖାଥିବା ଶବ୍ଦ ମଧ୍ୟରୁ ବାଛିକିରି କହିବା। ତାହେଲେ ଠିକ ଅଛି, ରକ୍ଷକର ବିପରୀତ କଣ ଅଛି? ଭକ୍ଷକ। ଗୁଡ, ଠିକ ଅଛି, ଠିକ। ଆଚ୍ଛା, ମିଳନ, ହାତ ଟେକ। ଆଚ୍ଛା, କହ। ଏ ବିଚ୍ଛେଦ। ତମେ ଦୁଇ ଜଣ କଣ ପଢିନ? ଆଗୁ ପଢିଛ? ଆସୁନି? ଆସୁଛି? ଠିକ ଅଛି, ହାତ ଟେକୁନ। ହେଲା, ମିଳନର କଣ ହେଲା? ଆସିଲା। ମିଳନ ବିପରୀତ ବିଚ୍ଛେଦ। ନିଶ୍ୱାସ, ନିଶ୍ୱାସ ତାର ବିପରୀତ? ତୁ ସବୁବେଳେ ଠିଆ ହେଲୁ। ରିଙ୍କୁ, ରିଙ୍କୁ ବିଲକୁଲ ନାହିଁ, ସେ ଖାଲି ହସିଲା, ତାର ପାଠ ମୁଣ୍ଡରେ ପଶୁନି ମୋଟେ। ରିଙ୍କୁ ଛିଡ଼ା ହେଲୁ। ତା ତଳ ନିଶ୍ୱାସ, ତାପରେ ଦେଖେ କୋଉ ଶବ୍ଦଟା ଲେଖା ହେଇଛି, କହ। ଏଠି କଣ ଲେଖା ହେଇଛି ଦେଖିଲୁ, ପଢ।
ଭୁଲ ହଉ, କିଛି ନାହିଁ, ଯାହା ପଢୁଛୁ ପଢ। କଣ ଲେଖା ହେଇଛି?
ଗାର ପଡୁଛି, ଦେଖାଯାଉନି, ସ୍ପଷ୍ଟ ଲାଗୁନି। ଠିକ ଅଛି।
ଏଇଟାକୁ ଦେଖିଦେଲୁ, ଏଇଟା କଣ ଲେଖା ହେଇଛି?
ଅଙ୍କିତ ଛିଡ଼ା ହେଲୁ। ରିଙ୍କୁ ବସ। ଦେଖିଲୁ, ତାପର ଶବ୍ଦଟି କଣ ଲେଖା ହେଇଛି? ଲାଭ। ଲାଭର ତା ପର ଏଇ ପାର୍ଶ୍ୱରେ ଅଛି ତାର ବିପରୀତ ଶବ୍ଦ। ଲାଭର ବିପରୀତ କଣ କହିଲୁ? କ୍ଷତି। ହାତ କାହିଁ ଟେକୁନୁ କେବେ? ପଚାରିଲେ ଖାଲି କହିବୁ ଡର ଲାଗୁଛି, ଜିଭ ବାହାର କରୁଛି। ଲାଭର ହେଲା ବିପରୀତ କଣ? ବସ ଅଙ୍କିତ, ବସ। ତାପର ଶବ୍ଦଟି କଣ ଲେଖା ହେଇଛି? ସରଳ। ଆଚ୍ଛା, କହ, ସରଳର ହେଲେ? ଏଥର ବୁଝିପାରିଲ? ପ୍ରଜାପତିର ଦୁଇ ପାର୍ଶ୍ୱରେ ଯେତିକି ଶବ୍ଦ ଲେଖା ହେଇଛି, ଏପଟେ କେତୋଟି ଶବ୍ଦ ଲେଖା ହେଇଛି, ସେପଟେ କେତୋଟି ଶବ୍ଦ ଲେଖା ହେଇଛି କହିଲ ଟିକେ ଜଲ୍ଦି। ପାଞ୍ଚଟା। ତା ଅପର ପାର୍ଶ୍ୱରେ କେତୋଟି ଲେଖା ହେଇଛି? ତା ପର ପାର୍ଶ୍ୱରେ କେତୋଟି ଲେଖା ହେଇଛି? ଛଅଟି। ଆଚ୍ଛା, କୋଉ ଶବ୍ଦଟାକୁ
ନୁହେଁ କି? ଦିଟା ଗ୍ରୁପ, ଦିଟା ଗ୍ରୁପର ଆମେ ଗୋଟେ ନାଁ ଦେଇଦେବା, ହେଲା? ନାଁ ଦିଟା ବଛା ହେଇଛି, ଗୋଟେ ହବ କାଲଭେରିଆ, ଆଉ ଗୋଟେ ହବ ଡୋଡୋ, ହେଲା? ତେଣୁ ତମର ହେଇଯିବ କୋଉ ଗ୍ରୁପ? ହଉ, ତମର କାଲଭେରିଆ ଗ୍ରୁପ, ତମର ଡୋଡୋ ଗ୍ରୁପ, ହେଲା? ତାହେଲେ ଆମେ ସେଟାକୁ ଲେଖିଦେବା। ଠିକ ଅଛି। ହଁ, ତେଣୁ ତମର ହେଲା କି ଗ୍ରୁପ? କାଲଭେରିଆ। ତମର ହଉଛି। ଆମେ କ'ଣ କରିବା, ତମର ଯୋଉ ବହିରେ ଆଜି କ'ଣ ହେଲା ପଢିଥିଲ, ବହିରେ ପଢିଥିଲ କ'ଣ, ସେଇ ବିଷୟରେ କେତେଟା ଶବ୍ଦ ରହିଛି, ତାର ପୁଣି ବିପରୀତ ଶବ୍ଦ ରହିଛି। ଏବେ ଯୋଉଟାକି ଦିଦି ତମକୁ ଏଇଖିଣା ବୁଝଉଥିଲେ, ହେଲା କି? ସେଇ ବିଷୟରେ ତମର ଜଣେ ହବ ଗ୍ରୁପ ଲିଡର, ଜଣେ ହବ, ତମର ବି ଜଣେ ଗ୍ରୁପ ଲିଡର ହବ। ତୁମର ଗ୍ରୁପ ଲିଡର କିଏ ହବ? କାହ୍ନା। ନା, ଠିଆ ହେଇଯାଅ, ଆସ ଆଗକୁ। ତମର ଗ୍ରୁପ ଲିଡର କିଏ ହବ? ଆଶିଷ, ଆସ। ହଁ, ଇଏ ଦି ଜଣ ହେଲେ ଗ୍ରୁପ ଲିଡର। ଇଏ ହଉଛନ୍ତି କ'ଣ ଡୋଡୋ ଗ୍ରୁପ ଲିଡର, ଇଏ ହେଲେ କାଲଭେରିଆ। ଏବେ ତମେ ଭିତରେ ଡିସ୍କସନ୍ କରିକିନି, ଆଲୋଚନା କରିକିନି ତମେ କ'ଣ କରିବ, ତମ ଗ୍ରୁପରୁ କିଛି ୱାର୍ଡ ଆସି ଏଠି ଲେଖିବ, ହେଲା? ତମ ଗ୍ରୁପରୁ ତାର ବିପରୀତ ଶବ୍ଦଟାକୁ ଲେଖିବ, ହେଲା? ଏବେ ବସିଯାଅ ଜାଗାରେ।
ଆ ତ ନ କାଲଭେରିଆ। ବର୍ତ୍ତମାନ ଆମେ କାଲଭେରିଆ ଗ୍ରୁପକୁ ଡାକିବା। କାଲଭେରିଆ ଗ୍ରୁପରୁ ଜଣେ ଆସି ଏପଟେ ଗୋଟେ ୱାର୍ଡ ଲେଖିବ। ଆସ, ଯିଏ ଜଣେ ଆସ, ଯିଏ ଆସିଲେ ଚଳିବ, ଗ୍ରୁପ ଲିଡର ଆସିଲେ ଚଳିବ, ଅଲଗା ଯିଏ ଆସିଲେ ବି ଚଳିବ। ଗୋଟେ ୱାର୍ଡ ଲେଖିବ ଯାହାର କି ବିପରୀତ ଶବ୍ଦ ହୋଇପାରୁଥିବ। ବଡ଼ ଅକ୍ଷର କରି ଲେଖ। ନାଇଁ, ବିପରୀତ ଶବ୍ଦ ହୋଇପାରୁଥିବ। ତାର ଯୋଉ ୱାର୍ଡ ଆମେ ଲେଖିବା ତାର ଏମିତି ବିପରୀତ ଶବ୍ଦ ହୋଇପାରୁଥିବ। ହଁ, ସେ ଲେଖିଲା କ'ଣ? କ'ଣ ଲେଖିଲ କହିଦିଅ ବଡ଼ ପାଟିରେ। ଜନ୍ମ। ତାଙ୍କ ଗ୍ରୁପରୁ କାହାକୁ ଗୋଟେ କୁହ, ସିଏ ଆସି ଲେଖିବ ତାର ଇଏଟା, ତାର ବିପରୀତଟା। ଆସ, ଏଇଠି ଗୋଟେ ଗାର ଟାଣି ଦିଅ, ଏଇଠି ଲେଖିବ। ହଁ, ଏଇଠି ଲେଖ। ଟିକେ ଦୂର ହେଇଗଲା ଟିକେ। ହଉ, ହେଲାନି। ହଁ, ହେଲା, ତାଳି ମାରିଦିଅ। ତାହେଲେ ଜନ୍ମର ବିପରୀତ କ'ଣ ହେଲା? ମୃତ୍ୟୁ। ସେମିତି ମୃତ୍ୟୁର ବିପରୀତ କ'ଣ? ଏଥର ମନେ ରହିଲା? ହଉ, ଏବେ କ'ଣ କରିବ? ତମେ ଯାଇ ବସିଯାଅ। ଡୋଡୋ ଗ୍ରୁପରୁ ଆସିବେ ଜଣେ, ତାଙ୍କର ସିଏ ଗୋଟେ ୱାର୍ଡ ଏଠି ଆସି ଲେଖିବେ ଏପଟେ। ବିପରୀତ ହୋଇପାରିଥିବ। ନାଇଁ, ସେପଟେ ଲେଖୁଛି। ହଁ, ଚଳିବ, ଏକା କଥା। କ'ଣଟା ଏଟା? ହଁ, ଭଟା ଟିକେ ଭଲ ଲେଖିଦିଅ।
ଭଟା କେମିତି ଲେଖିଛୁ? ତ ଭଳିଆ ହେଇଛି।
ହଉ, ସେ ତାହେଲେ କ'ଣ ଲେଖିଲ କହିଦିଅ ବଡ଼ ପାଟି ଟିକେ।
ଲାଭ।
ଲାଭ। ତାଙ୍କ ଗ୍ରୁପରୁ କାହାକୁ ଜଣକୁ କୁହ, ସେ ଆସିକିନି ଲେଖିବେ। କାହ୍ନା।
କାହ୍ନା ସବୁବେଳେ କାହିଁ ଆସିବ?
ହଉ, କାହ୍ନା ଥରେ ଆସି, କାହ୍ନା ନ ଆସୁ।
ସମ୍ରାଟ ଆସ।
ଆସ। ହୁଁ।
କାଲଭେରିଆ ଗ୍ରୁପରେ ଲେଖିବୁ।
ଏପଟେ ଲେଖିବ। ହଁ, ଏଇ ସିଧା ଲେଖ। ଆଉ ଏଇ ସିଧାରେ ଯୋଉଠି ଲେଖିଲେ ଚଳିବ ଏଇ ଭିତରେ। ଆଉ ହଁ, ଲେଖ। କ୍ଷୀୟ ଟିକେ ଆଉ ଟିକେ ଭଲ କି ଲେଖ। ଏତେ ଟିକେ ନାକୁ କ'ଣ କ୍ଷୀୟ ଲେଖା ହଉଛି? ତଟା କ'ଣ ଏଡ଼େ ବଡ଼ ହେଇଯାଉଛି?
ଆକାର କୁଆଡ଼େ ହେଲା? ଗାର କୁଆଡ଼େ ହେଲା?
ହଁ, ହେଲା। ତାହେଲେ ବଡ଼ ପାଟିରେ କହିଦିଅ, ଲାଭର ବିପରୀତ କ'ଣ କହୁନା? ଲାଭର ବିପରୀତ କହିବ ନା ଫୁଲ ସେଣ୍ଟେନ୍ସ। ତାହେଲେ କ୍ଷତିର ବିପରୀତ କ'ଣ? ଏଥର ଲାଭ କ୍ଷତି ବିପରୀତ ଯୋଉଟା ପଡ଼ିଲେ, ଯଦି କ୍ଷତି ତମକୁ ପଚରାଯାଏ ତାହେଲେ କହିପାରିବ ତାର ହଉଛି ଲାଭ। ଯଦି ଲାଭର ବିପରୀତ ପଚରାଯାଏ, ସେଟା ହଉଛି କ୍ଷତି। ଆସ, ଆଉ ଜଣେ ଆସ। ଏବେ କାଲଭେରିଆ ଗ୍ରୁପରୁ ଆସିବେ। ଆଉ ଟିକେ ତଳକୁ ଲେଖିଦିଅ, ସେ ସିଧା ଲେଖିଦେଇଛନ୍ତି।
ଏଇଠି ଡଷ୍ଟର ଅଛି।
କ'ଣ ଲେଖିଲ କହିଦିଅ ବଡ଼ ପାଟିରେ। ରକ୍ଷକ। ଡୋଡୋ ଗ୍ରୁପ ଲେଖିବେ ତାର ବିପରୀତ। କହିଦିଅ ବଡ଼ ପାଟିରେ।
ଭକ୍ଷକ।
ତାଙ୍କୁ ନେଇ କୁହ।
ଭକ୍ଷକ।
କୁହ, ରକ୍ଷକର ବିପରୀତ ଭକ୍ଷକ।
ରକ୍ଷକର ବିପରୀତ ଭକ୍ଷକ।
ସେମିତି ତାର ଉଲ୍ଟାଟା?
ଭକ୍ଷକର ବିପରୀତ ରକ୍ଷକ।
ଆଉ ଦୁଇଥର କୁହ।
ଭକ୍ଷକର ବିପରୀତ ରକ୍ଷକ, ରକ୍ଷକର ବିପରୀତ ଭକ୍ଷକ।
ହେଲା, ଧନ୍ୟବାଦ। ହେଲା, ଏମିତି ଆଉ ଯୋଉ ୱାର୍ଡ ସବୁ ରହିଲା ସେମିତି ବିପରୀତ ଶବ୍ଦ, ଏଇ ବିଷୟରେ ଯେତିକି ଅଛି ତାକୁ ସବୁ ଯାକ ଏମିତି ପ୍ରାକ୍ଟିସ କରିଦେବ, ପୁରା ଭଲ ଭାବରେ ମନେ ରହିଯିବ। କହିଲ, କ୍ଷତିର ବିପରୀତ କ'ଣ? Very good. ମୃତ୍ୟୁର ବିପରୀତ କ'ଣ କୁହ। ଭୁଲ ହେଲେ କିଛି ନାହିଁ। ମୃତ୍ୟୁର ବିପରୀତ? ଜନ୍ମ। Very good. ହେଲା, ବସ।
ହଉ, ସମସ୍ତଙ୍କୁ ଧନ୍ୟବାଦ। ଏଥର ତୁମେ ଆଉ ଯେଉଁ ୱାର୍ଡ଼ ସବୁ ରହିଲା ତାକୁ practice କର, ହେଲା?
Who is this lesson about?
This lesson about is Pandit Raghunath Murmu.
Pandit Raghunath Murmu. What is the name of his village? What is the name of village? Sit down, sit down. କିଏ କହିବ? What is the name of his village? What is the name? ତାଙ୍କ ଗାଁ ନାଁ? ମୟୂରଭଞ୍ଜ ଗାଁ ନା? ତାଙ୍କ ଗାଁ ନା କ'ଣ? ସେ ନା ଜିଲ୍ଲା କ'ଣ? ଫୁଲ ସେଣ୍ଟେନ୍ସରେ କହିବୁ ନା ଖାଲି କହିଲେ କ'ଣ ହବ? କୋଶ୍ଚିନ୍ ଯେମିତି କହିଛି ସେମିତି ଉତ୍ତର।
The name of village Dandi Bose.
Is
Dandi Bose.
Dandi Bose. ହଉ, ବସ। When would he come there? When would he come there? କହ।
He came there on Makar holiday.
କ'ଣ ବୁଝିଲୁ କ'ଣ? ହଁ।
ଯେତେବେଳେ।
ହଁ।
On Makar
On Makar Holidays.
holiday.
Bus. Dibyajyoti, ଛିଡ଼ା ହ। How far is it from Rairang town? How far is it from Rairangpur town? ବହି କାଇଁ? ତୁ ତା ପାଖରୁ ବହି ନଉନୁ, ସେ ଦିଟା ବହି ଅଛି। ଯେମିତି ପ୍ରଶ୍ନ ହେଇଛି ସେମିତି ଉତ୍ତର କହିବ। How far is it from Rairangpur town? କହ। କହୁନୁ।
The Rairang
ଦି ରାଇରଙ୍ଗପୁର। ରାଇରଙ୍ଗପୁର ପାଖରେ ନାଁ ପାଖରେ ଦି ବସିବ।
Rairangpur in the
କ'ଣ?
Town in the
କ'ଣ? ରାଇରଙ୍ଗପୁର ଟାଉନ is, ତୁ କହିଲୁ ନେନ୍ସି, କହ। ହଁ।
A few kilometers.
Few kilometres ଲେଖା, ହଁ।
Few kilometers from Rairangpur town.
କୋଉଠୁ? ତୁ ଯୋଉ କହିଲୁ ଫ୍ୟୁ କିଲୋମିଟର୍ସ, କୋଉଠୁ ଫ୍ୟୁ କିଲୋମିଟର୍ସ?
Tando.
ଆଁ?
Tando.
କୋଉଠୁ ନା କୋଉଠୁ କହ। A few kilometers away from Rairangpur town in dist of Mayurbhanj. ହେଲା? ଆଉ ଖାଲି ଫ୍ୟୁ କିଲୋମିଟର କହିଲେ କୋଉଠୁ ଫ୍ୟୁ କିଲୋମିଟର ସେଟା କହିବ ନା। ହେଲା, bus. Where was he working then? କେଉଁଠାରେ ସେ କାମ କରୁଥିଲେ? Where was he working then? ତୁ ଏଇଟା ରଖୁନୁ ଏ ବହିଟା, ତାର ତ ଗୋଟେ ବହି ଅଛି। Where was he working then? ହଁ, କହୁନୁ, କହ। କହ। Where was he working then? ଏଠୁ କହିବୁ, କହ।
ପିଲାମାନେ, ତୁମେ ଏବେ ଏଇ ଯେଉଁ ଘର ଭିତରେ ଯାହା ସବୁ ଦେଖୁଛ, କେତେ ଜିନିଷ ଦେଖୁଛ ସବୁ, ମୁଁ ଯାହାକୁ ପଚାରିବି ସମସ୍ତେ ଗୋଟେ ଗୋଟେ ଜିନିଷ ନାଁ କହିବ, ହେଲା? କାହିଁକିନା ଯେତିକି ଜିନିଷ ଅଛି ସମସ୍ତଙ୍କ ପାଇଁ ବୋଧେ ଗୋଟେ ଗୋଟେ ପଡ଼ିଯିବ। ଗୋଟେ ଲେଖା କହିବେ ଆଉ, ହେଲା? ଏଇଠୁ ସିରିଏଲରୁ କହି କହିକା ପଳେଇଯିବ। କହିଦିଅ।
Student.
Student.
Table.
Table.
Door.
Door.
Blackboard.
Blackboard, ହଁ, ଫ୍ୟାନ୍, ଲାଇଟ୍।
Chair.
Chair.
Globe.
Globe, ହଁ, ମାନେ ଟ୍ରି, ହଁ, ବଡ଼ ପାଟିରେ କୁହ। ବେଞ୍ଚ, ହଁ।
ଟେବୁଲ। ଠିକ୍ ଅଛି, ଭେରି ଗୁଡ୍, ଗୁଡ୍। ହଁ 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 ହଁ, ଧନ୍ୟବାଦ। ଏବେ ଯେଉଁ ୱାର୍ଡ଼ ସବୁ କହିଲ, ସେଇ ୱାର୍ଡ଼କୁ ବ୍ଲାକ୍ ବୋର୍ଡ଼ରେ ଲେଖିଦେବା। ଭୁଲ ହେଲେ କିଛି ଅସୁବିଧା ନାହିଁ, ସ୍ପେଲିଂ ମିଷ୍ଟେକ୍ ହେଲେ କିଛି ଅସୁବିଧା ନାହିଁ, ହେଲା? ଯିଏ ଯେଉଁ ୱାର୍ଡ଼ ସବୁ କହିଲ ମନେ ରଖିଛ, ସେ ୱାର୍ଡ଼କୁ ଲେଖିଦିଅ ଯାଇ ଚଟାପଟ। ସାଇଜ୍ କରି ଲେଖିବ, ବହୁତ ଜାଗା ହେବ। ହଁ, ଆଚ୍ଛା, ସମସ୍ତେ ରେଡ଼ି ହେଇଥାଅ, ଆସି ଗୋଟେ ଗୋଟେ ଲେଖିବେ, ହେଲା? ସମସ୍ତେ ଭାବୁଥାଅ ତା ସ୍ପେଲିଂଟା। ହଁ, ସେ ଲେଖ, ଯାହା ଯାହା ଲେଖୁଛ ଲେଖ, କିଛି ଭୟ କରିବାର ନାହିଁ, ଭୁଲ ହେଲେ କିଛି ବି ଅସୁବିଧା ନାହିଁ, ହେଲା? ଲେଖ। ଆଉ କିଏ ରହିଲା? ଯାଉନୁ। ଯୋଉଟା ଗୋଟା ଦେଖୁଛୁ ନା ଗୋଟା ଆସିବନି। ଆ ଭିତରେ ଯେତେ ଯାହା ଅଛି ଗୋଟିଏ କୋଉଟା ଆସିବନି। ହଉ, ଠିକ ଅଛି। ହୁଁ, ତାପରେ ଠିକ ଅଛି, ଯେତିକି ଆସୁଛି ଆସୁ, କିଛି ଅସୁବିଧା ନାହିଁ। ଆସ, ତାପରେ ଚଟାପଟ ପଳେଇ ଆସ, ଶୀଘ୍ର ଶୀଘ୍ର ସବୁ। ତା ପରକୁ ପର ଯିଏ ଆସିବା କଥା ରେଡ଼ି ହେଇଯାଅ, ତା ପାଖକୁ ପାଖ ଗୋଟେ ଗୋଟେ ଡେସ୍କରୁ ବାହାରିକି ରେଡ଼ି ହେଇଯାଅ। ହଁ, ପଳେଇ ଆସ। ଏତିକି ପର୍ଯ୍ୟନ୍ତ ଆସନ୍ତୁ, ତାପରେ ଆସିବେ। ଆଉ ଦୁଇଟା ଚକ୍ ନେଇଯାଅ, ଆଉ ଗୋଟେ ଚକ୍ ନେଇ ଆସିଲେ ସେଟାକୁ ଇଏ କରିଦେବା। ଚକ୍ଟା ଦେଖିଲ। ଆଚ୍ଛା, ଦୁଇ ଜଣ, ଜଣେ ସେପଟେ ଲେଖ, ଜଣେ ଏପଟେ ଲେଖ, ହେଲା? ଚଟାପଟ ପାଇଯିବ। ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ। ଆସ ଆସ, ନେଇଯାଅ ଚକ। ସେପଟୁ ଯାଅ ନା, ତମେ ସେପଟୁ ଯାଅ। ହଁ, ହୁଁ ହୁଁ, ହଉ ହଉ, ହେଲା। ଆଉ କିଏ ଲେଖିବେ? ଆସ, ପଳେଇ ଆସ। ସେପଟେ ଜାଗା ଅଛି। ହଁ, ତମେ ଜଣେ ଏପଟେ ପଳେଇ ଆସ। ଯିଏ ଯୋଉ ୱାର୍ଡ ଲେଖିଲେ ମନ ଅଛି ତ ସମସ୍ତଙ୍କର? ଠିକ ଅଛି, ମନେ ରଖିଥାଅ, ମୁଁ ପଚାରିଲେ କହିବ। ଠିକ ଅଛି, ଏବେ ଆମେ ସମସ୍ତେ ସମସ୍ତଙ୍କ ପାଇଁ କରତାଳି ଦେବା। ସମସ୍ତଙ୍କୁ ଧନ୍ୟବାଦ। ଦେଖ, ଆମେ ଆଜି ଏଠି କେତେଟା ୱାର୍ଡ ଲେଖିଛେ। ତମେ ଯେତିକି ଜଣ ପିଲା ଅଛ ସେତିକିଟା ୱାର୍ଡ ଲେଖା ହେଇଥିବ, ହେଲା କି? ଏଇ ଯୋଉ ସବୁ ୱାର୍ଡ ଦେଖିଲ, କୋଉଠି ଦେଖିଲ? ଆରି ଭିତରୁ ଦେଖିଲ। ଆରି ଭିତରେ ଦେଖିଲ ମାନେ ଏ ୱାର୍ଡର ପ୍ରତ୍ୟେକ ୱାର୍ଡର ଗୋଟେ ଗୋଟେ ନେମ୍ ଅଛି, ଅଛି ନା ନାହିଁ? ଏଗୁଡ଼ା ସବୁ ନେମ୍ ଗୁଡ଼ା ଲେଖିଛ ନା? ଆଉ ଗୋଟେ ଟ୍ରି, ଏଇଟା ଏଇ ଜିନିଷଟାକୁ ଆମେ ଟ୍ରି କହୁଛୁ, ଆର ଗୋଟେ ନାଁ। ତାପରେ ଲେଖିଛ ଡଷ୍ଟର। ଡଷ୍ଟର ଏଇଟା ଏଇ ଗୋଟେ ଏଇ ଜିନିଷର ନାଁଟା ହେଉଛି ଡଷ୍ଟର। ଆଉ ନେମ୍ଟା ଏଇଟା ମ୍ୟାପ୍। ମ୍ୟାପ୍ଟା କୋଉଠି ଦେଖିଲ? କିଏ ଲେଖିଥିଲେ ମ୍ୟାପ୍? ହାତରେ କହ। ଏଇଠି ଥୁଆ ହେଇଛି। ମାନେ ଏଇ ଜିନିଷର ନାଁ ହେଉଛି ମ୍ୟାପ୍, ତା ନାଁଟା ବୋଲି ତମେ ଜାଣିଛ, ସେଥିପାଇଁ ଲେଖିଦେଲ। ଚେୟାର, ସେ ଜିନିଷଟା ନାଁ ହେଉଛି ଚେୟାର। ଷ୍ଟୁଡେଣ୍ଟ, ପିଲାମାନଙ୍କ ନାଁ ହେଉଛି ଷ୍ଟୁଡେଣ୍ଟ କୁହାଯାଉଛି ପିଲାମାନଙ୍କୁ। ଟେବୁଲ, ଏଇଟାର ନାଁ ହେଉଛି ଟେବୁଲ। ତାମାନେ ଆମେ ଏଠି ଯେତିକ ସବୁ ଜିନିଷ ଲେଖିଲେ ଏ ସବୁ ଯାକର ନେମ୍ ଅଛି, ହେଲା କି? ତାମାନେ ଇଏ ଗୋଟେ ନେମ୍ ୱାର୍ଡ ବା ନେମିଂ ୱାର୍ଡ, ନେମ୍ ଥିବା ୱାର୍ଡ ବା ତାକୁ ଆମେ ସଂକ୍ଷେପରେ କହିଲେ କ'ଣ ହବ? Naming word. ତାହେଲେ ନେମିଂ ୱାର୍ଡ ଏବେ ଜାଣିଲ ନେମିଂ ୱାର୍ଡ କିଏ ସବୁ। ଏ ଆ ଭିତରେ ଆହୁରି ବି ନେମିଂ ୱାର୍ଡ ଅଛି, କିଏ ଅଛି କହିଲ? ଆଉ କିଏ କହିପାରିବ ଆକୁ ଛାଡ଼ିକିନି କୁହ? କାନ୍ଥ, ୱାଲ୍। ୱାଲ୍ ବି ଗୋଟେ ନେମିଂ ୱାର୍ଡ, ଏଇଟା ଆମେ ଲେଖିଦେବା ୱାଲ୍। ଆଉ କ'ଣ? କ'ଣଟା? ପ୍ରିଣ୍ଟର। ପ୍ରିଣ୍ଟର କାଇଁ? ଓ filter, very good. Filter, filter ବି ଗୋଟେ ନେମିଂ ୱାର୍ଡ। କ'ଣଟା? କବାଟ, ଡୋର। ସିଲିଂ, ସେ ବି ଗୋଟେ। ଫ୍ୟାନ୍ ତ ଲେଖିଛ, ସୁଇଚ୍ ଲେଖିଛ। ସାର୍ଟ, ସାର୍ଟ ତ କେହି ଲେଖିନା, ସାର୍ଟ ନେମିଂ ୱାର୍ଡ ନୁହଁ। ତାହେଲେ ବହୁତ ନେମିଂ ୱାର୍ଡ ଅଛି, ଘର ଭିତରେ ଅଛି, ଘର ବାହାରେ ଅଛି। ଏ ସବୁକୁ, ଏଇ ଯୋଉ ସବୁ ନେମିଂ ୱାର୍ଡ, ଆକୁ ଆମେ କ'ଣ କହୁଛୁ? ନେମିଂ ୱାର୍ଡ ବା ତାର ଆଉ ଗୋଟେ ତାକୁ ଗ୍ରାମାଟିକାଲି ଆମେ ଲେଖିଲେ କ'ଣ ହଉଛି? ତାକୁ କୁହାଯାଉଛି, କିଏ କହିପାରିବ? ନାଉନ୍। Very good. ତାହେଲେ ଆମେ ଏଇ ସବୁ ନେମିଂ ୱାର୍ଡକୁ କ'ଣ କହିଲେ? ଏ ସବୁ ହେଲେ ନେମିଂ ୱାର୍ଡ। ନେମିଂ ୱାର୍ଡ ତାର ଆଉ ଗୋଟେ ନାଁ ହଉଛି ତାହେଲେ ଏବେ ଆମେ କ'ଣ ଜାଣିଲେ? ନାଉନ୍। ତମକୁ ଯେତେବେଳେ ପ୍ରଥମେ ପଚାରୁଥିଲି, କହୁଥିଲ କ'ଣ ନା ନାଉନ୍ କ'ଣ, ଟିକେ ଭୟଭୀତ ହେଇଯାଉଥିଲ କି ଗୋଟେ ଭାବୁଥିଲ ନାଉନ୍ ଗୋଟେ ବିରାଟ ଜିନିଷ, ଆମେ ଗୋଟେ ସେଟା ଗୋଟେ ଗ୍ରାମାର। କିନ୍ତୁ ନାଉନ୍ ମାନେ କିଛି ନାହିଁ, ମାନେ ଗୋଟେ ନେମିଂ ୱାର୍ଡ। ନା ଯେକୌଣସି ଜିନିଷର ନାଁ ଥିବା ଜିନିଷକୁ ଆମେ ନାଉନ୍ କୁହାଯାଉଛି। ନେମ୍ ଥିବା ଜିନିଷକୁ, all the naming words are called noun. ଏବେ ଲେଖିଦିଅ ଖାତାରେ ସବୁ। ଆମେ ସବୁ ଜାଣିଛେ, କିନ୍ତୁ ତାକୁ ଗୋଟେ ସିଷ୍ଟମେଟିକ୍ ଗୋଟେ ଧାଡ଼ିରେ ଲେଖିଦେଲେ ଆମର ମନେ ରହିଯିବ। ହେଲା, କ'ଣ ଲେଖିବା? ଅଲ୍ the naming words ଲେଖିଦିଅ, all the naming words are called noun. ବା ଓଡ଼ିଆରେ ଆମେ ତାକୁ କହିଲେ ସମସ୍ତ ନାମ ଥିବା ଜିନିଷକୁ ନାଉନ୍ କୁହାଯାଏ। NAMING। ଲେଖିଦେଲ ତ? ହଉ, ତାହେଲେ ତୁମକୁ ମୁଁ କହିବି ଜଣକା 10ଟା ଲେଖା ନେମିଂ ୱାର୍ଡ ଲେଖିବ। ଲେଖିପାରିବ କି ନାହିଁ? ଆକୁ ଛାଡ଼ି ଦେଇକିନି ଲେଖିପାରିବ? ହଉ, ପ୍ରଥମେ 5ଟା ଲେଖା ଲେଖିବା। ମୁଁ ଏବେ ଜଣକୁ ଜଣକୁ କହିବି, ହେଲା? ମୁଁ କାହାକୁ ଡାକିବିନି, ସ୍ୱଇଚ୍ଛାରେ ବା ଯିଏ ଜାଣିଛ ତମେ କିଏ ଲେଖିପାରିବ? 5ଟା ନେମିଂ ୱାର୍ଡ ଆସିବ, ଯୋଉଠୁ ତମେ ଲେଖିପାରିବ। ଆମେ କ୍ଲାସ୍ ଭିତରୁ ଏବେ ଲେଖିଲେ, ଏବେ କ'ଣ ହବ? କ୍ଲାସ୍ ଭିତରୁ ଲେଖ, ବାହାର ଲେଖ, ଯୋଉଠି ବାଟରେ ଯାହା ଦେଖିଛ, ଯାହା ଭାବୁଛ, ସବୁ ୱାର୍ଡ ହଉଛି ନେମିଂ। ଯୋଉ ଭାବୁଛ ବି ଗୋଟେ ଯେକୌଣସି ୱାର୍ଡ ଗୋଟେ ତାର ନାଁ ଥିବା ୱାର୍ଡ, ସେଟା ବି ନେମିଂ ୱାର୍ଡ ହେଲା। ହଉ, ଏବେ କିଏ ଗୋଟେ ନେମିଂ ୱାର୍ଡ 5ଟା ଲେଖିପାରିବ? ଆସ, ଆମେ ଏଠି ଯୋଉଟା ଲେଖିଲେ ଆ ଭିତରୁ ଆକୁ ଛାଡ଼ିଦବ, ତା ବାହାରୁ ଲେଖିବ, ହେଲା।
ଲେଖ, କିଛି ନାହିଁ, ଭାବିଦିଅ ଯେଉଁ ସବୁଆଡ଼େ ବାଟରେ ଘାଟରେ ସବୁଆଡ଼େ ନେମିଂ ୱାର୍ଡ଼। ଏଠି ବି ଅଛି, ଘରେ, ତମ ଘରେ ବି ଥିଲା, ବାଟରେ ବି ଆସୁଥିଲ ଦେଖିଛ ନେମିଂ ୱାର୍ଡ଼। ବାଟରେ କେତେ ଜିନିଷ ଦେଖିଥିବ, ଆଉ ସବୁ ତ ନେମିଂ ୱାର୍ଡ଼। ଆଉ
ଦି ଜଣ କଣ ମାଡ଼ ହଉଛ?
ଲେଖ ଲେଖ।
ଆଉ ମାଡ଼ କଣ ହେଲ?
ହବ ହବ, ଲେଖ। ପନିପରିବା ହବ, ଖାଇବା ଜିନିଷ ହବ, ଫଳମୂଳ ହବ। ଠିକ ଅଛି, ହେଇଗଲା 5ଟା ହେଲା। ଦେଖ, ଏଇଟା କ'ଣ କ'ଣ ପଢ଼ିଦିଅ। ଏଇଟା ହେଲା ଏଇଟା?
Car. Truck.
ଏଇଟା?
Tree.
ଏଇଟା?
Nice.
ଏଇଟା?
Orange.
ହଉ, ଏ ଯେଉଁ ୱାର୍ଡ଼ ସବୁ ଲେଖିଛନ୍ତି ସବୁ ଯାକ ଠିକ୍ ଅଛି? ଠିକ୍ ନାହିଁ? କେଉଁଟା ଭୁଲ ଅଛି? ଠିକ୍ କରିଦିଅ, ଠିକ୍ କରିଦିଅ। ନାଇସ୍ ମାନେ କ'ଣ? ହୁଁ, ରାଇସ୍। ରାଇସ୍ ନା ନାଇସ୍ କ'ଣ? ନାଇସ୍ ଗୋଟା ନେମ୍। ନେମ୍ କି? କିଏ କହିବ? ରାଇସ୍ ଗୋଟେ ଯୋଉ ନାଇସ୍ ଗୋଟେ ନେମ୍ କି? ନେମ୍ ନୁହଁ? କିଏ କହୁଛ ଠିକ୍ ହାତରେ କିଲ? ନାଇସ୍ ଗୋଟେ ନେମ୍ ବୋଲି କିଏ ଠିକ୍ କହୁଛ ହାତରେ କହ। ହଉ, କିଏ ଭୁଲ କହୁଛ ହାତରେ କହ। ହଉ, ତାହେଲେ ନାଇସ୍ ଗୋଟେ ନେମିଂ ୱାର୍ଡ଼ ନୁହେଁ, ହେଲା, ସେ ଗୋଟେ ନେମ୍ ନୁହେଁ। ନାଇସ୍ ଗୋଟେ କେଉଁ ଜିନିଷର ନାଁ କି? ନାଇଁ କି? ନୁହେଁ। ତାହେଲେ ଆମେ ସେଇଟା କାଟିଦେବା, ତା ବଦଳରେ ଆଉ ଗୋଟେ ଲେଖିଦେବା। ଆଉ ଗୋଟେ ଲେଖିଦିଅ ଏଠି, ରାଇସ୍ ହେଇପାରିବ। ଠିକ୍ ଅଛି। ତାହେଲେ ଏବେ ଆମେ ସମସ୍ତେ 5ଟି ଲେଖାଏ ନାଉନ୍ ଲେଖିପାରିବା, ହେଲା। ନାଉନ୍ କ'ଣ? What is noun? Very good. What is noun? What is noun? What is noun? କୁହ, ଭୁଲରେ କିଛି ନାହିଁ, କହିଦେଲ। What is noun? ନେଲା, କୁହ। Naming word. Very good. ବସ, ସମସ୍ତେ ବସ। ହଉ, ଏବେ ଖାଲି ଆମେ କ'ଣ କରିବା, ବସିଯାଅ ଆସି। ଜଣେ ଆଗକୁ ଆସିବ ଏଇଠିକି, ସେ ଗୋଟେ ନାଉନ୍ କହିବ। ସେ ନାଉନ୍ର ଲାଷ୍ଟ ଲେଟର ଯେଉଁଟା, ସେଇ ଲେଟରରେ ସେ ଯାହାକୁ ପଚାରିବ ସେ ଗୋଟେ ନାଉନ୍ ତାର କହିବ। ନାଉନ୍ର ଲାଷ୍ଟ ଲେଟରରେ ସେ ଆଉ ଗୋଟେ ନାଉନ୍ ଜଣେ କହିବ ଯେ ଯାହାକୁ ପଚାରିବ। ଆଗକୁ ଆସ। ହଁ, ଫ୍ଲାଗ କହିକିନି କହିବ, ଯେଉଁ ପିଲାକୁ କହିବ ସେ ତାର କହିବ ଗୋଟେ। କୁହ, କିଏ କୁହ। ଫ୍ଲାଗ ବା ସେ କହିଲେ ଜି, ତା ଲାଷ୍ଟ ଲେଟର ଗୋଟ୍। ହଉ, ଏଠିକି ଆସ। ଗୋଟ୍ କହିଦେଇ କୁହ, ଯାହା ନାଁ କହିବ ସେ ଗୋଟେ କହିବ ଇଏ ହେଲା। ନାଁ କହିବ। ଭେରି ଗୁଡ୍, ବସ। ଏବେ ସେପଟୁ ଆସିବା, ଆସ। ବଡ଼ ପାଟିରେ କୁହ। ଗୋଟ୍। ଗୋଟ୍ କହିବ, ମୁଁ ଯାହା କହିଥିଲି ଇନଷ୍ଟ୍ରକ୍ସନ୍ କହିବ। ସେଠି ବସିନି କୁହ, କିଛି ନାହିଁ। Tree, very good.
ବଡ଼ ପାଟିରେ କହୁନୁ। ଏକ, ତାପରେ କିଏ କହିବ? ଜିରେ।
ଜଗ୍। ଜିରେ କ'ଣ ଜଗ୍? ଜି ବା ଜେରେ ସିନା ଜଗ୍, ଜିରେ କ'ଣ?
ସେ କହିଲା E G G G ନୁହଁ, ଜିରେ କ'ଣ କହ?
ହୁଁ?
ଜି ଜି ଥିବ ମାନେ, ଜି ଥିବ ମାନେ ଫାଷ୍ଟରୁ ଉଚ୍ଚାରଣ ହେଉଥିବ କ'ଣ? ଗ ଉଚ୍ଚାରଣ ହେଉଥିବ, ଯେମିତି ଗୋଟ୍ ସେମିତି। କ'ଣ ହବ? ଗନ୍। Very good. ହଉ, ବସ, ସମସ୍ତେ ବସିଯାଅ। ହଉ, ଏବେ ମୁଁ ପଚାରିବି, ମୁଁ ଯାହାକୁ ପଚାରିବି ସେ ଗୋଟେ ତାର ଲାଷ୍ଟ ଲେଟରରେ ଯେଉଁ ୱାର୍ଡ଼ଟା ହେବ ସେଇଟା ସେ କହିବ, ହେଲା। ସେ ନ କହିପାରିଲେ ସେଇଠି ଆସି ପଚାରିବ, ପୁଣି କହିବେ ଆଉ, ହେଲା। ସେ ଇନଷ୍ଟ୍ରକ୍ସନ୍ ଆଉ ଥରେ କହିଦେଉଛି। ମୁଁ ଗୋଟେ ୱାର୍ଡ଼ ପଚାରିବି, ହେଲା। ଯେଉଁ ୱାର୍ଡ଼ର ଲାଷ୍ଟ ଲେଟରରେ ଆଉ ଗୋଟେ ୱାର୍ଡ଼ କହିବ କିଏ? ମୁଁ ଯାହା ନାଁଟା କହିବି ବା ଯେଉଁ ପିଲାକୁ କହିବି, କେବଳ ନାଉନ୍। ସେ ଯଦି ନ କହିପାରିବ, ସେଇଠି ଆସି ସିଏ ପଚାରିବ, ସେ ଯାହା ନାଁ କହିବ ଆଉ, ହେଲା। ଫ୍ୟାନ୍ କୁହ। ଫ୍ୟାନ୍, ଫ୍ୟାନ୍ର ଲାଷ୍ଟ ଅକ୍ଷର ହେଉଛି ଏନ୍। ଏନ୍ କହିବ। ନିକ୍ କହ। କହୁନୁ ନିକ୍, ନିକ୍ କହୁନୁ। ନିକ୍ ମାନେ କ'ଣ? ନିକ୍ ଜଣଙ୍କ ନାଁ, ଆଉ ଗୋଟେ ବ୍ୟକ୍ତିର ନାଁ ହେଲେ ଚଳିବ। ନିକ୍, ନିକି ଡାକନ୍ତିନି, ସେକୁ କହିଦେଲା ଆଉ ଚଳିବ। ହଉ, ବସିଯାଅ। ମୁଁ ଆଉ ଗୋଟେ କହୁଛି। ବଟଲ କୁହ। ବଟଲ, ବଟଲ ଲାଷ୍ଟ ଲେଟର କ'ଣ? କୁହ। ଇରେ। ହୁଁ, ଇ। ହୁଁ, ଆଉ କିଏ କହିପାରିବ କୁହ। ଏଲିଫ୍ୟାଣ୍ଟ। ବସ। ଆଉ ଗୋଟେ କହୁଛି, କ୍ଲକ୍। କ୍ଲକ୍ କିଏ କହିବ? ହାତରେ ଦିଅ। କ୍ଲକ୍। କାଇଟ୍। Very good. ଠିକ୍ ଅଛି, ଏବେ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କ ପାଇଁ ତାଳି। ହଉ। ପିଲା, ଟେଷ୍ଟ ହେଇଛି ଖାଇବା? କ'ଣ ପରିବା ସବୁ କ'ଣ ପଡ଼ୁଛି? ମାଟି ଆଳୁ ପଡ଼ୁଛି କାଇଁ? ଓହୋ।
ଯେଉଁ ଦିଆହେଇଥିଲା ଆମର ଭିଜିଟ୍ ପାଇଁ, ଆମର ଅଲ୍ଟରନେଟ୍ ହେଇକି ସବୁ କ୍ଲଷ୍ଟରର, ସେଥିପାଇଁ ଆଜି ମୁଁ ଆପଣଙ୍କ କ୍ଲଷ୍ଟରକୁ ଆସିଥିଲି। ଏଥିରେ ଯେଉଁ 12ଟା ପଏଣ୍ଟ ପାଇଁ ଡିସ୍କସନ୍ କରିବା ପାଇଁ କୁହାହେଇଥିଲା, ସେ 12ଟା ପଏଣ୍ଟ ଉପରେ ଅଛି ଗୋଟେ proper maintenance of lesson note diary, ହେଲା କି? ଆଉ completion of courses as per syllabus, syllabus ଅନୁସାରେ ଯେଉଁ କୋର୍ସ ଯେମିତି କରିବା କଥା ସେଇଟାକୁ ଇଏ କରିବେ, ଆଉ ଲେସନ୍ ଡାଇରୀଟାକୁ ଯେମିତି ଲେଖିବା କଥା ଠିକ୍ ଠାକ୍ ଲେଖିବେ।
ଏଫଏଲଏନ୍ ପୁଣି ଅଲଗା ହବ ନା ତା ସହିତ ମିଶିକି?
ନାଇଁ, ମିଶିକିନି ହେବ। ଆଉ ଯେଉଁ କେତେଟା କେତେଟା ପିରିୟଡ଼ ବାଣ୍ଟି ଦେବେ ଆଉ ଏଫଏଲ୍ଏନ୍।
ଏମିତି ଲେଖିଦବୁ।
ଏଇଟା ତ ଆମର content ଗୋଟେ।
ଏଫଏଲ୍ଏନ୍।
ଆଗେ ଲେଖୁଥିଲୁ ଏଫଏଲଏନ୍, ଏବେ କିନ୍ତୁ ଏବେ ତ ସରିଗଲାଣି, ଏମିତି ଲେଖିଦବୁ।
ସବୁ ଚାଲିବ। ଧରନ୍ତୁ କେତେଟା କମନ୍ ଜିନିଷ, ଧରନ୍ତୁ ମିଶାଣ ଫେଡ଼ାଣ, ଏଫଏଲ୍ଏନ୍ ଥରେ କରିବେ ଆଉ କ'ଣ ତା ଦେହରୁ କରିବେ, କିଛି ଆବଶ୍ୟକ ନାହିଁ। ତେଣୁ ଏସବୁ ଚାଲିବ। ଆଉ correction of written work.
Daily ହଉଛି।
ହଁ।
ଆପଣ ଆଜି ବି ଦେଖିପାରନ୍ତି, ଆମେ କରେକ୍ସନ କରୁଛୁ।
ହଁ, ସେଟା ବି ହେବ। ଆଉ practice of five new words daily.
ଏଇଟା
ଆପଣ ତିନିଟା, ସରି, ପାଞ୍ଚଟି ୱାର୍ଡ଼।
ଆମେ ସାର୍ ଏଇଟା
ନୂଆ ନୂଆ ୱାର୍ଡ଼ ଶିଖେଇବେ।
କ୍ଲାସରେ କରୁଛୁ। ପ୍ଲସ୍ ଆମ ରିକ୍ରିଏସନରେ ଆମେ ଡେ ଟୁ ଡେ ଗ୍ରୁପ୍ କରିକି ବସଉଛୁ, ସେମାନେ ୱାର୍ଡ ଡ୍ରିଲିଂ କରୁଛନ୍ତି। ଓଡ଼ିଆରେ ବି ଇଂଲିଶରେ ବି, ପିଲାଙ୍କୁ ବି ପଚାରି ପାରିବେ। ଚାଲିଛି।
ଠିକ୍ ଅଛି।
ଟିକେ।
କାଟିଦିଅନ୍ତୁ। ରିଡ଼ିଂ ଆଣ୍ଡ ରାଇଟିଂ ଆବିଲିଟି, ଆପଣ ରିଡ଼ିଂ ରାଇଟିଂ ଆବିଲିଟି ବିଭିନ୍ନ କମ୍ପିଟିସନ୍ ହଉ, ଯେମିତି ହଉ, ସେଗୁଡ଼ା ସବୁ କରେଇବେ। ଏଫଏଲ୍ଏନ୍ ଆକ୍ଟିଭିଟିଜ୍ ଆଉ ଏଫଏଲ୍ଏନ୍ ବିଷୟରେ ଆପଣଙ୍କର ଏଫଏଲ୍ଏନ୍ କର୍ଣ୍ଣରଟା ମାନେ ଯଥେଷ୍ଟ ନାହିଁ।
ନାଇଁ, ଆକ୍ଚୁଆଲ ଆମର ଯୋଉ କଣ୍ଟା ବାଡ଼େଇବା ପାଇଁ ପଡ଼ିବ ଆଉ ଯୋଉ ବୋର୍ଡ ଆମେ ଲଗେଇବୁ କାନ୍ଥରେ ବି ହେଲା କୁହା ହେଇଛି, ସେ ସମୟ ଦଉନାହାନ୍ତି ସେ ମିସ୍ତ୍ରୀ ଯିଏ। ଆମର କାଠ ରଖିଛୁ, ହୁକ୍ ରଖିଛୁ, ସେଇଟା ଲଗେଇକି ଆମେ କରିବୁ। ସେଟା ଆଲମିରାରେ ଅଛି, ୟୁଜ୍ କରୁଛୁ, କିନ୍ତୁ ଆମେ ଯୋଉ ହ୍ୟାଙ୍ଗ କରିବା କଥା ଏଟା କରିନୁ। ନେକ୍ସଟ ଟାଇମ୍ ଆମେ କରିବୁ, ଟାଇମ୍ ଦଉନାହାନ୍ତି ସେମାନେ।
ଟିଏଲ୍ଏମ୍ ଗୁଡ଼ାକୁ ସଫିସିଏଣ୍ଟ ୱାଲ୍ ହ୍ୟାଙ୍ଗିଂ ହଉ, ଏଗୁଡ଼ା ଥୋଇବେ, ସେଟା ସବୁ କରେଇବେ ଆଉ।
ହଁ, ସେଇଟା କରିବୁ। ଆମେ ଗଲେ ସେଇ ଟେବୁଲ।
ଆଉ କ୍ଲିନଲିନେସ୍ ତ ଆପଣଙ୍କର ଅଛି କ୍ୟାମ୍ପସ୍, ସେଥିରେ ପୁରା ଓକେ ଅଛି। ଖାଲି ସେଇପଟ ସାଇଡ଼୍ ସେ ଘରଟା ଖାଲି ଭଙ୍ଗା ହେଇଗଲେ ହେଇଯିବ ଆଉ। ଏଇଟା ତ ତାର ପଞ୍ଚାୟତ କରିବେ। ଆଉ ଟଏଲେଟ୍ ସେଇ ଯେଉଁ ସେଇପଟ ଟଏଲେଟ୍ ଗୁଡ଼ା, ସେଟା ତ ତାକୁ ଟିକେ ରିପେୟାରିଂ କରିଦେଉନାହାନ୍ତି।
ଏଇଟା ହବ ଏଇ ଆମର ଏପଟରେ ସଫିସିଏଣ୍ଟ ଅଛି ତ।
ହଁ, ସେଇଟାକୁ ଟିକେ କରେଇଦେବେ। ଏପଟରେ ଅଛି।
ସେଥିପାଇଁ ସେଇଠି।
ଆଜ୍ଞା, ଆଉ ସିଟିଂ ଆରେଞ୍ଜମେଣ୍ଟ ଯେଉଁ କରୁଛନ୍ତି ଆପଣ ଟିକେ ଇଏ କରିବେ, କ'ଣ ନା ଗ୍ରୁପ୍ କରେଇବେ। ହୋଲ୍ ଉପରେ ସବୁ ପିଲାଙ୍କୁ ଯେଉଁ ବସେଇ ଦେଉଛନ୍ତି, ଗ୍ରୁପ୍ ଟିକେ କରେଇବେ। ଆଉ ଗ୍ରୁପ୍ ମଝିରେ ମଝିରେ ଯେତେଟା ଦୁଇଟା ଗ୍ରୁପ୍, ପାଞ୍ଚଟା ଗ୍ରୁପ୍, ଆପଣ ଜାଣିଛନ୍ତି। ଆଉ ମୁଁ ଆପଣଙ୍କୁ ଆଉ କ'ଣ କହିବି? ଆପଣ ତ ମୋ ଠାରୁ ବହୁତ ଜାଣିଛନ୍ତି, ହେଲା। ଆଉ MDM ଯେଉଁଟା ହେଉଛି, ସେ ଯେଉଁ ରୁମ୍ଟା ମୁଁ ଦେଖିଲି, ଟିକେ ଏତେ ଇଏ ନାହିଁ।
କ୍ଲିନ୍ ନୁହଁ।
କ୍ଲିନ୍ ନାହିଁ।
ସେ MDM ର ଜଣେ ଆଜି ଆବସେଣ୍ଟ ଅଛନ୍ତି। ବୁଝିଲେ?
ଆଜ୍ଞା।
ସେ ଆସୁନାହାନ୍ତି ଆଉ 10 ଦିନ ହେଲା, ତା ନିଜ ଶ୍ୱଶୁର।
ହଁ।
ଏକାଠିଆ ଜଣେ ଲୋକ କରୁଛି ନା।
ଟିକେ କରେଇଦେବେ ଆଉ କଲର୍ ଫଲର୍ ଦେବେ କି କ'ଣ କରିବେ ଦେଖିବେ। ଆଉ MDM quality ତ ଅଛି। ଆଉ ଠିକ୍ ଅଛି, ହଉ, ବନ୍ଦ କରିଦିଅ।